ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଏବେ ଫାଶୀ ଠାକୁରାଣୀଙ୍କ ପାଖକୁ ଆସିଛି, କଟକ ଆସିଥିଲି। ଆପଣ ଦେଖିପାରୁଥିବେ ବରଗଛ, ଓସ୍ତ ଗଛ ଏପଟେ ସବୁ। ଏପଟେ ହେଲା ମାଆଙ୍କ ମନ୍ଦିର, ଦେଖିପାରୁଥିବେ ଆପଣ। ଏଠି ବହୁତ ସାରା ଫିଲ୍ମ ମୁଭି ସବୁ ତିଆରି ହେଇଛି। ସନ୍ତାନ ମୁଭି ଏଠି ତିଆରି ହେଇଥିଲା, ଯେଉଁଟାକି ରଚନା ବାନାର୍ଜୀ, ସିଦ୍ଧାନ୍ତ ମହାପାତ୍ର ଏଠି ସୁଟିଂ ଚାଲିଥିଲା ସେତେବେଳେ। ଆପଣ ମୁଭି ଦେଖିଲେ ବି ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି ଏପଟେ। ଦେଖନ୍ତୁ, ଗେଟ୍ ତ ଏଇଠି ତାଲା ପଡ଼ିଯାଇଛି, ନହେଲେ ମୁଁ ଆପଣଙ୍କୁ ଭିତରକୁ ନେଇକି ଦେଖେଇଥାନ୍ତି। ଆପଣ ଦେଖନ୍ତୁ କେତେ ଉଞ୍ଚା ଉଞ୍ଚା, କେଉଁ ବର୍ଷର ପୁରାତନ ଗଛ ଏଇଠି ଅଛି, କେତେ ବର୍ଷର ମୋଟା ମୋଟା ଗଛ, ବରଗଛ ସବୁ ଅଛି। ତା ଭିତରେ ଫାଶୀ ଠାକୁରାଣୀ ଏଇଠି ସ୍ଥାପିତ ଅଛନ୍ତି। ଆପଣ ଦେଖିପାରୁଥିବେ, ଭିତରକୁ ତ ଆପଣଙ୍କୁ ନେଇପାରୁନି, ନହେଲେ ଦେଖେଇଥାନ୍ତି। ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ ଏଇଠି ମୁଁ ହାତ ବଢ଼ଉଛି, ଆପଣ ଦେଖିପାରୁଥିବେ ମନ୍ଦିର ଭିତରେ, ମାନେ ଭିତରେ ଗଛ ଉଠିଛି, ତା ଉପରେ ଛାତ ପଡ଼ିକି ମାନେ ଘରଟା ହେଇଛି, ମନ୍ଦିର ତୋଳା ହେଇଛି। ଇଏ ହେଉଛି ଆମ ନରାଜକୁ ଯିବାକୁ ରାସ୍ତା। ଆଉ ଏପଟ ସାଇଡ଼୍ ହେଲା ଆପଣଙ୍କର ଏ ରୋଡ଼ଟି ସିଟିଏକୁ ରାସ୍ତା ଯାଇଛି। ଆମର କଟକ ହାଇକୋର୍ଟ, ବାଲିଯାତ୍ରା ପଡ଼ିଆ ସବୁ ଏପଟେ ସବୁ ରୋଡ଼ରେ ଅଛି। ବହୁତ ସାରା ଏମିତି ଅଛି ଯେଉଁଟାକି ଲୋକମାନେ ଜାଣିନାହାନ୍ତି କୌଣସି କୌଣସି ଜାଗା। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ତ ଆପଣ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you, Jay Jagannath, ରହିଲି।